ବଜେଟ୍ 2026 କୁ ଆମ ସହିତ ଏବେ ବିଶିଷ୍ଟ ଅର୍ଥନୀତିଜ୍ଞ ରାଜୀବ ସାହୁ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜୀବ ସାହୁ, କୁହାଯାଉଛି ରିଫର୍ମ ଏକ୍ସପ୍ରେସ ବଜେଟ୍ 2026। ତ ଇଏ ରିଫର୍ମ ଏକ୍ସପ୍ରେସରେ ଭାରତ କେମିତି ବସିକି 5 ଟ୍ରିଲିୟନ ସ୍ୱପ୍ନ ପୂରଣ କରିବା, ଆପଣ ୟାକୁ କିଭଳି ଦେଖୁଛନ୍ତି? କାହିଁକିନା ଯାହା ଆପଣ କୁହନ୍ତି ସବୁବେଳେ consumption, employment creation, manufacturing, rural economy ଆଉ ଅର୍ବାନକୁ ବି ଫୋକସ୍ କରିବାକୁ ପଡିବ। ତ ଏଥିରେ ଫୋକସ୍ କରାଯାଉଥିବା କ୍ଷେତ୍ର ଗୁଡ଼ିକ ବଜେଟରେ ଆଜି ଯାହା ନିର୍ମଳା ସୀତାରମଣ ଉପସ୍ଥାପନ କଲେ, ତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ତ ଖୁବ୍ ପଜିଟିଭ ଅଛି ଯେ ଯୋଉ ଲାଇନରେ ଆମର ଗୋଟେ ବିକଶିତ ଭାରତର ଲକ୍ଷ୍ୟ 2047 ଆଡ଼କୁ ଯାଉଛୁ, ଏକ୍ଜାକ୍ଟଲି ସେଇ ଲାଇନରେ ଆମେ ଚାଲିଛୁ। ଆମେ ମ୍ୟାକ୍ରୋ ଲେଭେଲରେ ଫିସ୍କାଲ କନସଲିଡେସନକୁ ଯାଇଛୁ। ଆମେ ଋଣ ଭାର କମେଇବା ସଙ୍ଗେ ସଙ୍ଗେ ଫିସ୍କାଲ ଡେଫିସିଟକୁ ବି କମେଇବାରେ ଚେଷ୍ଟା ସକ୍ସେସଫୁଲ ହେଇଛୁ ଏବଂ ଲଗାତାର ଭାବେ ଆମେ ଏଇଟା କରିପାରୁଛୁ। ଆମେ ଯଦି ଦେଖିବା ଯେ ଏମ୍ପ୍ଲୟମେଣ୍ଟ କ୍ରିଏସନ, ଯୋଉଟା ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଥିଲେ ଯେ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ, ଯୋଉଥିପାଇଁ MSME, skilling, education, technical education ଏଗୁଡ଼ିକ ଯେତେବେଳେ ପ୍ରାୟୋରିଟି ଏବଂ ଫୋକସ୍ ଅଛି, ଆଉ ଏମ୍ଏସ୍ଏମ୍ଇ ପାଇଁ ଗୋଟେ 10,000 କୋଟିର ପ୍ରାବଧାନ ରହିଛି। ସେଇଭଳି ସ୍କିଲ୍ ସାଙ୍ଗରେ କିଭଳି ଶିକ୍ଷାକୁ ଯୋଡ଼ା ଯାଇପାରିବ, ସେଇଟା ମଧ୍ୟ ଗୋଟେ ପ୍ରାୟୋରିଟି ଅଛି। ଏଇ ସବୁ ଜିନିଷ ଗୁଡ଼ିକ ନିଶ୍ଚୟ ସାହାଯ୍ୟ କରିବ।
ରାଜୀବ ସାହୁ, ବୀମା ଶିଳ୍ପ ଏଥିପାଇଁ କେତେ ଲାଭଦାୟକ ହବ ଆପଣଙ୍କୁ ଲାଗୁଛି ବା ଯଦି ସରକାର ଯୋଉ ଜୀବନ ବୀମା ରହିଛି ସେଥିରୁ ଜିଏସଟି ହଟାଇବା ନିଷ୍ପତ୍ତି କଥା କହିବା, 18% ଶସ୍ତା ହେବା କଥା କହିବା, ତ ବୀମା ଶିଳ୍ପ ଯୋଉ ରହିଛି ସେ ଶିଳ୍ପ କେତେ ବେନିଫିଟ ପାଇବେ ଇଏ ବଜେଟରୁ, କଣ ଲାଗୁଛି ଆପଣଙ୍କୁ?
ସବୁଠୁ ବଡ଼ କଥା ହଉଛି ଯେ କିଭଳି ଦେଖନ୍ତୁ, ସବୁ ଭଲ ଦେଶର ଲକ୍ଷଣ ହେଲା ଯେ କିଭଳି ଭାବରେ ସମସ୍ତଙ୍କୁ ବୀମା ପରିସରଭୁକ୍ତ କରିହବ ଏବଂ ସେଥିପାଇଁ କେତେ ସହଜ ଏବଂ କେତେ ଶସ୍ତାରେ ଆମେ ବୀମା ଯଦି ତାଙ୍କୁ ଯୋଗାଇ ପାରିବା, ତାହେଲେ ସେଟା ଗୋଟେ ଆଫୋର୍ଡେବଲ ହବ। ଏବଂ ଯୋଉ ଟୋଟାଲି ଯୋଉ ଏକ୍ସେମ୍ପ୍ଟ କରାଗଲା ଜିଏସଟି, ସେଟା ନିଶ୍ଚୟ ଗୋଟେ ବଡ଼ ଷ୍ଟେପ୍ ଏବଂ ଆହୁରି ପ୍ରସାର ଏବଂ ପ୍ରଚାର ହେଇପାରିବ। ଇନସୁରାନ୍ସ ସ୍କିମ୍ ଗୁଡ଼ିକ ରୁରାଲ ଇଣ୍ଡିଆରେ କିଭଳି ମଧ୍ୟ ଆସିପାରିବ, ସେଗୁଡ଼ିକ ସରକାର ଯୋଉ ଯୋଜନା ଆଗକୁ ନେଇଛନ୍ତି, ସେଇଟା ଖୁବ୍ ଫଳପ୍ରଦ ହେବ। ଏବଂ ସ୍ପେଶାଲି ହେଲ୍ଥ ସେକ୍ଟରରେ ଯେତେବେଳେ ହେଲ୍ଥ କଷ୍ଟ ବଢି ବଢି ଯାଉଛି, ସେତେବେଳେ କିଭଳି ଭାବରେ ସବୁ ଲୋକଙ୍କୁ ଆର ପରିସରଭୁକ୍ତ କରାଗଲେ ସେମାନେ ଏଥିରୁ ଲାଭବାନ ହେବେ ଏବଂ ସମସ୍ତେ ଗୋଟେ ହେଲ୍ଥ ସିକ୍ୟୁରିଟି ପାଇବେ।
ବିଶେଷ ଭାବରେ ଗ୍ରାମୀଣ କଥା କହିବା ଶ୍ରୀଯୁକ୍ତ ରାଜୀବ ସାହୁ, ଏବଂ ଯୋଉ ନିମ୍ନ ଆୟ କ୍ଷେତ୍ର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଇଏ ଯୋଉ ବଜେଟ ଆସିଛି ବୀମା ଶିଳ୍ପ କ୍ଷେତ୍ରରେ କେତେ ଲାଭଦାୟକ ହୋଇପାରିବ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ସରକାରଙ୍କର ଲକ୍ଷ୍ୟ ୱେଲ୍ଥ କ୍ରିଏସନ ଉପରେ ଯେତିକି, ୱେଲ୍ଥ ଇକ୍ୱାଲାଇଜେସନ ବା କିଭଳି ଭାବରେ ଯେଉଁମାନେ ଲାଷ୍ଟ ମାଇଲ, ଯେଉଁମାନେ ଲାଷ୍ଟ ଲେଭେଲର ଇନକମରେ ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା, ଖାଦ୍ୟ ପ୍ରୋଟେକ୍ସନ ତାଙ୍କୁ କିଭଳି ଭାବରେ ମିଳିପାରିବ। ତେଣୁ ପ୍ରତ୍ୟେକ ବଜେଟରେ ସେମାନେ ଏବଂ ଯୋଉଥିପାଇଁ ଆମର 25 କୋଟିରୁ ଉର୍ଦ୍ଧ୍ୱ ଗରିବ ସୀମାରେଖା ଉପରକୁ ଯାଇଛନ୍ତି, ସେଇଟା ନିଶ୍ଚୟ ଗୋଟେ ସାଟିସ୍ଫାକ୍ସନ ଏବଂ ସରକାର ସେଇ ଲେଭେଲର ଲୋକଙ୍କୁ ଆହୁରି କିଭଳି ଗୋଟେ ଗତିଶୀଳ ଅର୍ଥନୀତିରେ ସାମିଲ କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ହେଇଛି। ତେଣୁ ଆମେ ଯଦି ଦେଖିବା ଯେ ସରକାର,
ନିଶ୍ଚୟ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମାଇକ୍ରୋ ଆଉ ମାକ୍ରୋ କଥା କହୁଥିଲେ। ମାଇକ୍ରୋ ବଜେଟ ସାର୍, ଯଦି ମଧ୍ୟବିତ୍ତକୁ ଯାହା ମିଳୁଛି, ଧରିନିଅନ୍ତୁ ଯେମିତିକି IT ଯାହା ଅପରିବର୍ତ୍ତିତ ରହିଲା, ଆପଣ ବି ୟାକୁ ନେଇକି ଅନୁମାନ କରିଥିଲେ, ତାହା ରହିଲା ଏବଂ କିନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି।
କ୍ରିଏସନକୁ ଯେଭଳି ଭାବରେ ଫୋକସ ଦେଇଛନ୍ତି
ଆଉ ଗୋଟିଏ କଥା କୁହାଯାଇଛି ଯେ ଆଉ ଦଣ୍ଡ ମିଳିବ ନାହିଁ, 30% ଆପଣ ଅଧିକ ଦେବେ, କିନ୍ତୁ ସେଥିପାଇଁ ଆପଣ କୌଣସି ପନିଶମେଣ୍ଟ ପାଇବେ ନାହିଁ। ଏକ ମାକ୍ରୋ କଥା ଯଦି ଆମେ ଦେଖିବା, ପଲିସି ଡକ୍ୟୁମେଣ୍ଟ, ଭିଜନ, ସ୍କିମ୍, ଇଏ ସବୁରେ ପରିବର୍ତ୍ତନ କଲେ ଆମେ ମାକ୍ରୋ ଲେଭେଲରେ ବଜେଟରେ ଲାଭ ପାଇବା। ତ ଉଭୟକୁ ଆପଣ କେମିତି ଦେଖୁଛନ୍ତି? ମାଇକ୍ରୋରେ ବିଶେଷ କିଛି ଯଦିଓ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଅର୍ଥନୀତିକୁ ବଢାଇବା ପାଇଁ କି ନିର୍ମଳା ସୀତାରମଣ ଫୋକସ୍ କରିଛନ୍ତି, କିନ୍ତୁ ମଧ୍ୟବିତ୍ତ ପଚାରୁଛନ୍ତି ଆମେ କଣ ପାଇବୁ?
ରାଜଶ୍ରୀ, ବହୁତ ଭଲ କଥା କହିଲ ଯେ ପ୍ରଥମେ ଆମେ ଦେଖିବା ମାକ୍ରୋ ଲେଭେଲରେ ଆମେ କଣ କଣ ପାଉଛେ, କିଭଳି ଭାବରେ କନସୋଲିଡେଟ୍ କରୁଛୁ। ଆମର ଯଦି ଶକ୍ତି ନଥିବ, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ନଥିବ, ତାହେଲେ ଆମେ କିଛି ଲୋକଙ୍କୁ ଯୋଉ ଦବା ସେଟା ଟେମ୍ପୋରାରୀ ହବ। କିନ୍ତୁ ଆମେ ଯଦି ତାଙ୍କୁ ଗୋଟେ ଭଲ ଫାଇନାନ୍ସିଆଲ ସିଷ୍ଟମ, ଯୋଉଥିରେ ଆମେ ଡେୟାର କରୁଛୁ, ଗୋଟେ ସମୟରେ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟରେ ସବୁ ଦେଶ ଋଣ ଭାର ବଢେଇକିରି ସେମାନେ ତାଙ୍କର ଫିସ୍କାଲ ମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ବର୍ତ୍ତମାନ ଋଣ କମେଇବାରେ ସକ୍ଷମ ହଉଛେ।